କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଏହା ପ୍ରମାଣିତ ହୋଇଛି ଭଦ୍ରକ ତୋଡ଼ାଙ୍ଗା ଗାଁର ସତ୍ୟରଞ୍ଜନଙ୍କ ପାଖରେ। ବଲିଉଡ୍ରେ କାମ କରିବା ପାଇଁ ମୁମ୍ବାଇ ଚାଲି ଆସିଥିବା ସତ୍ୟରଞ୍ଜନ ବହୁ ସଂଘର୍ଷ ପରେ ହିନ୍ଦୀ ଫିଲ୍ମରେ କାମ କରିବାକୁ ସୁଯୋଗ ପାଇଛନ୍ତି। ବଲିଉଡ୍ ଫିଲ୍ମ ଏୟାରଲିଫ୍ଟ, ଦ ଲିଜେଣ୍ଡ ଅଫ୍ ମାଇକେଲ ମିଶ୍ର ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ବେଙ୍ଗଲୀ ଫିଲ୍ମ ଆଲିଫାରେ ସେ କାମ କରିଛନ୍ତି। ଆଗକୁ ଅପକମିଂ ଫିଲ୍ମ ସୋନ୍ ଚିଡ଼ିଆରେ ଡାକୁ ଭୂମିକାରେ ନଜର ଆସିବେ ସତ୍ୟରଞ୍ଜନ।
ଭଦ୍ରକ ତୋଡ଼ଙ୍ଗା ଗାଁର ସତ୍ୟରଞ୍ଜନ। ଅପକମିଂ ବଲିଉଡ ମୁଭି ସୋନ୍ ଚିରିଆରେ ଡାକୁ ଭୂମିକାରେ ନଜର ଆସିବେ ସତ୍ୟରଞ୍ଜନ। ଏହା ପୂର୍ବରୁ lift, the legend of Michael Mishra ଓ ଜାତୀୟ ପୁରସ୍କାର ପ୍ରାପ୍ତ ବେଙ୍ଗଲୀ ଫିଲ୍ମ ଅଲିଫା ଆଦିରେ କାମ କରିବାର ମଧ୍ୟ ସୁଯୋଗ ପାଇଛନ୍ତି ସେ। ଆଗକୁ ସେ ଛଉ ନୃତ୍ୟ ଉପରେ ଏକ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି।
ଟେକ୍ନୋଲୋଜି ସବୁବେଳେ ଅପଡେଟ୍ ରହୁଛି। ପରଫର୍ମାନ୍ସରେ, ଆକ୍ଟିଂରେ ବି ରେଗୁଲାର ବେସିସ୍ରେ ଆଜିକା ଚେଞ୍ଜେସ୍ ଆସିଲାଣି। ମାନେ ଗୋଟେ ସମୟରେ ନର୍ମାଲ୍ ନ୍ୟାଚୁରାଲ୍ ଆକ୍ଟିଂ କହୁଥିଲେ, ତାପରେ ଆସ୍ତେ ଆସ୍ତେ ସେଟା ରିଅଲିଷ୍ଟିକ୍ ଆକ୍ଟିଂ ହେଲା, ରିଅଲିଷ୍ଟିକ୍ ତ ନ୍ୟୁ ରିଅଲିଜମ୍। ମାନେ ସିନେମାର ଆଉ ସିନେମା ଆକ୍ଟିଂର ଫର୍ମାଟ୍ ରେଗୁଲାର ବେସିସ୍ରେ ଚେଞ୍ଜେସ୍ ହେଉଛି।
ପିଲାଦିନୁ ବାପାଙ୍କୁ ଦେଖି ଅଭିନୟ ନିଶା ଘାରିଥିଲା ସତ୍ୟରଞ୍ଜନଙ୍କୁ। ଭଦ୍ରକ କଲେଜରେ ବିକମ୍ ପରେ ଚାଲି ଆସିଥିଲେ ମାୟାନଗରୀ ମୁମ୍ବାଇକୁ। ପ୍ରଥମେ ଗୋଟିଏ କମ୍ପାନୀରେ ରିଲେସନସିପ୍ ମ୍ୟାନେଜର, ଷ୍ଟ୍ରିଟ୍ ପ୍ଲେରେ ଅଭିନୟ, ଥିଏଟର ବ୍ୟାକଷ୍ଟେଜ୍ରେ କାମ ପରି ମୁମ୍ବାଇରେ ମାୟାନଗରୀରେ ତିଷ୍ଠିବାକୁ ବହୁ ସଂଘର୍ଷ କରିଛନ୍ତି ସେ। ନିରାଶ ହୋଇ ଓଡ଼ିଶା ଫେରିଯିବାକୁ ମଧ୍ୟ ନିଷ୍ପତ୍ତି ନେଇ ଅଧା ବାଟରୁ ଫେରି ଆସିଛନ୍ତି। ଶେଷରେ ବହୁ ସଂଘର୍ଷ ପରେ ବଲିଉଡରେ କାମ କରିବାର ସୁଯୋଗ ପାଇଥିଲେ ସେ। ତେବେ ସଫଳତା ପାଇବାକୁ ଆଗକୁ ଆହୁରି ପରିଶ୍ରମ ଜାରି ରହିବ ବୋଲି କହିଛନ୍ତି ସତ୍ୟରଞ୍ଜନ।
10ର ଅପ୍ରିଲ ମାସରେ ମୁଁ ବ୍ୟାକ୍ କରୁଥିଲି। ମାନେ କଲ୍ୟାଣ ଷ୍ଟେସନ ପହଞ୍ଚି ସାରିଲା ପରେ ମାଇଣ୍ଡରେ ସେ ଯେଉଁ ଥାନେରୁ କଲ୍ୟାଣ ଭିତରେ ସେଇ ଅଧଘଣ୍ଟା କି 45 ମିନିଟ୍ ଯେଉଁ ଟାଇମ୍ ଥିଲା, ସେ ଟାଇମ୍ରେ ମାଇଣ୍ଡଟା ମୁଁ ମାନେ ଡିସିସନ୍ ନେଇପାରିଲି କ'ଣ କରିବି। ସଡନଲି I thought କି ୟାର, ଛାଡ଼ିବା କ'ଣ ଦରକାର। ଛାଉ ଡାନ୍ସ ଉପରେ ଗୋଟେ ଫିଲ୍ମ ଏବେ ଚାଲିଛି, ଛାଉ ଡାନ୍ସ ବେସ୍ଡ, ପ୍ରୋଟାଗନିଷ୍ଟ ମୁଁ ପ୍ଲେ କରୁଛି। ରେଗୁଲାରଲି ସୁଟିଂ ଏବେ ଚାଲିଛି। ଏଇଟା ଫର୍ଷ୍ଟ ସେଡ୍ୟୁଲ୍ ଆମେ କରିଛୁ, ସେକେଣ୍ଡ ସେଡ୍ୟୁଲ୍ ଆମେ ଫେବ୍ରେ ଆରମ୍ଭ ହେଉଛି।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।